ଡକ୍ଟର ଦାମୋଦର ରାଉତଙ୍କୁ ବିଜେଡିରୁ ବହିଷ୍କାର କରିବା ପରେ ଏବେ ଏକ ବିକଳ୍ପ ରାଜନୈତିକ ମଞ୍ଚ ଗଠନ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ସକାଳୁ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଦାମଙ୍କ ବାସଭବନକୁ ଯାଇ ଆଲୋଚନା କରିଛନ୍ତି। ସାକ୍ଷାତ ଆଲୋଚନା ପରେ ଦୁଇ ନେତା ନବୀନ ସରକାରଙ୍କୁ ଟାର୍ଗେଟ କରି ବିଜୁ ଅନୁଗାମୀମାନଙ୍କୁ ଦଳରୁ ବିଦା କରାଯାଇଛି ବୋଲି ମଧ୍ୟ କହିଛନ୍ତି। ରାଜନୈତିକ ସମୀକ୍ଷକ ମହଲରେ ହେଉଥିବା ଚର୍ଚ୍ଚା ଅନୁସାରେ ଦାମ ଓ ବୈଜୟନ୍ତ ଏକାଠି ହୋଇ ଏକ ରାଜନୈତିକ ମଞ୍ଚ ଗଠନ କରିପାରନ୍ତି ଏବଂ 2019 ନିର୍ବାଚନରେ ସେମାନେ ଏକ ଭୂମିକା ନେବାର ମଧ୍ୟ ତର୍ଜମା ମଧ୍ୟ ଚାଲିଛି। ଏହି ରାଜନୈତିକ ମଞ୍ଚରେ ବିଜୟ ମହାପାତ୍ର ମଧ୍ୟ ଯୋଗ ଦେଇପାରନ୍ତି ବୋଲି ମଧ୍ୟ ଶୁଣିବାକୁ ମିଳିଛି। ତେବେ ଏନେଇ ବିଜୟ ମହାପାତ୍ର ମଧ୍ୟ ଏ ଦିଗରେ ସ୍ପଷ୍ଟ କରିନାହାନ୍ତି। ସେପଟେ ବିଜେଡିର ପୂର୍ବତନ ନେତା ପଞ୍ଚାନନ କାନୁନଗୋ ମଧ୍ୟ ଏହି ମଞ୍ଚରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରନ୍ତି ବୋଲି କୁହାଯାଉଛି। କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ପଞ୍ଚାନନ କହିଛନ୍ତି ଯେ ଡାକ୍ତର ଦାମୋଦର ରାଉତ ବିଜୟ ମହାପାତ୍ର ସହ କଥା ହୋଇଛନ୍ତି।
ଏବେ ସାର୍ କିଛି ରାଜନୈତିକ ସମୀକରଣ ହେବ କି? ଆଗକୁ ଆସୁଛି 2019 ନିର୍ବାଚନ, ଦାମବାବୁ ବି ଦଳରୁ ବହିଷ୍କୃତ, ଆପଣ ବି ମଧ୍ୟ ଦଳରୁ ଛାଡ଼ିଛନ୍ତି, ହାତ ଛାଡ଼ିଛନ୍ତି।
ମୁଁ ତ ଦଳରୁ ବହୁତ ବହୁତ ପୁରୁଣା, ଛାଡ଼ିଲେଣି। ହଁ, ଛାଡ଼ିଲେଣି।
କିଛି ଅଲଗା ସାର୍ ସମୀକରଣ ସୃଷ୍ଟି ହେବ କି ଯେଉଁମାନେ ବିଜୁ ଅନୁଗତ ରହିଲେ?
କିଛି ଅସମ୍ଭବ ନୁହେଁ, ରାଜନୀତିରେ ସବୁ କଥା ସମ୍ଭବ। ଯଦି ସେମିତି ଗୋଟେ ସିଚୁଏସନ୍ ଆସିବ, ସମସ୍ତେ ଏକାଠି ହେଇଯାଇପାରନ୍ତି, ଏମିତି ହେଇପାରେ ଗୋଟେ ସିଚୁଏସନ୍ କିମ୍ବା। କିନ୍ତୁ ଏକଥା ନିଶ୍ଚିତ, ଦାମବାବୁଙ୍କର ଅନୁପସ୍ଥିତି, ବୈଜୟନ୍ତ ପଣ୍ଡାଙ୍କର ଅନୁପସ୍ଥିତି, ଏ ଦୁଇ ଜଣଙ୍କର କୌଣସି ନା କୌଣସି କାରଣରୁ କଂଗ୍ରେସ ବା ବିଜେପିକି ଉତ୍ସାହ ଯୋଗାଇଛି।
ଆପଣ କଥା ହେଲେଣି କି ଦାମ ରାଉତଙ୍କ ସହିତ?
ମୁଁ ଦାମବାବୁଙ୍କ ସାଙ୍ଗରେ କାଲି କଥା ହେଇଥିଲି ରାତିରେ ଟେଲିଫୋନରେ। ସେତେବେଳେ ମୁଁ କମେଣ୍ଟ ଦେଉଥିଲି ଦାମବାବୁଙ୍କ ଉପରେ, କଥା ଏ ଯେଉଁ ପ୍ରେସ୍ ମିଡ଼ିଆକୁ କହୁଥିଲି। ତାପରେ ପରେ ସେ ସେଇଟା ଉପରେ ମୋ ସାଙ୍ଗେ କଥା ହେଉଥିଲେ। ଏ ରାତି 11ଟା ବହୁତ ରାତିରେ କଥା ହେଇଛି, ହଁ ହେଇଛି।
ବିଜୟ ମହାପାତ୍ର ନନ୍ ଅଫିସିଆଲି କହୁଛନ୍ତି ଗୋଟେ ଆମେ ମଧ୍ୟ ବିଜୁ ଅନୁଗତ ମାନେ ସବୁ କନେକ୍ଟରେ ଅଛୁ, ଏଇ ମାସ ଗୋଟେ କ୍ରୁସିଆଲ ପିରିୟଡ଼ ଓଡ଼ିଶା ରାଜନୀତି।
ସେ କିଛି ଭୁଲ କହିନାହାନ୍ତି। ଏ ମାସଟି ଅତ୍ୟନ୍ତ କ୍ରୁସିଆଲ ପିରିୟଡ଼ ପଲିଟିକାଲ ଚେଞ୍ଜେସରେ ଉପରେ ପାଇଁକି କିଛି ସେ ଯାହାର ଇଏ କରିନାହାନ୍ତି, ଠିକ୍ କହିଛନ୍ତି ବୋଲି ମୁଁ ଭାବୁଛି। ତାଙ୍କ ବିଚାରରେ ଯାହା କହିଛନ୍ତି ସେ ବିଚାରଟି ହେଉଛି ଏକ ରାଜନୈତିକ ବିଚାର।
କ'ଣ ସାର୍?
କଥା ହେଉଛି ଟଚ୍ରେ ଯେଉଁମାନେ ଅଛନ୍ତି ସେମାନେ କ'ଣ କରୁଛନ୍ତି। ତ ଗଲା କାଲି ଏପରି ଏକ ଘଟଣା ଘଟିଛି।
ଆପଣ ଟଚ୍ରେ ଅଛନ୍ତି?
ମୁଁ ତ ସବୁଦିନ ବସୁଛି ଏକାଠି। ବିଜୟ ମହାପାତ୍ରର ମୋର ପ୍ରାୟ 2 ଦିନେ 3 ଦିନେ ଥରେ ଲେଖା ଆମେ ଯଦି ଏକାଠି ନ ବସିବୁ ନ ନାଇଁ, ଆମେ ଦୁଇ ଜଣ ତ ନିଶ୍ଚୟ ଏକାଠି ବସୁ।
ଦାମଙ୍କ ବହିଷ୍କାର ପରେ ଗୋଟିଏ ପଟେ ମଧ୍ୟ ବିଜୁ ଅନୁଗାମୀ ଯେଉଁମାନେ ଥିଲେ ଏବଂ ବହୁ ଦିନ ଧରି ଯେଉଁମାନେ ବିଜେଡି ଦଳର ମଧ୍ୟ ଆଗକୁ ନେଉଥିଲେ ନେତୃତ୍ୱକୁ, ଏବେ ମଧ୍ୟ ସେମାନେ ଯେତେବେଳେ ଦଳରୁ ବାହାରି ଯାଇଛନ୍ତି, ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି, ଏବେ ସେମାନଙ୍କର ଭବିଷ୍ୟତ, ଭାଗ୍ୟ ଭବିଷ୍ୟତ ଏବଂ ରାଜନୈତିକ ଦିଗ କ'ଣ ହେବ ତାକୁ ନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ବିମର୍ଶ ମଧ୍ୟ ଚାଲିଛି। ଅନ୍ୟପଟେ ମଧ୍ୟ ଆଜି ବୈଜୟନ୍ତ ପଣ୍ଡା, ପୂର୍ବତନ ବିଜେଡି ସାଂସଦ ମଧ୍ୟ ଆଜି ଡକ୍ଟର ଦାମୋଦର ରାଉତଙ୍କ ବାସଭବନକୁ ଯାଇଛନ୍ତି, ଭେଟିଛନ୍ତି ଏବଂ ଆଲୋଚନା ମଧ୍ୟ କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ସଂକେତ ମିଳୁଛି ଆଗକୁ ଗୋଟେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେବ କି। ଅନ୍ୟପଟେ ମଧ୍ୟ ପୂର୍ବତନ ବିଜେଡି ନେତା ମଧ୍ୟ ପଞ୍ଚାନନ କାନୁନଗୋ ପ୍ରତିକ୍ରିୟା ରଖିଛନ୍ତି ଯେ ଦାମବାବୁଙ୍କ ସହିତ ଗତକାଲି କଥା ହେଇଥିଲେ ଏବଂ ବିଜୟ ମହାପାତ୍ରଙ୍କ ସହିତ ମଧ୍ୟ ତାଙ୍କର ଟଚ୍ ରହିଛି, କନେକ୍ସନ ରହିଛି ଏବଂ ଆଗାମୀ ଦିନରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହେବ କି ଏନେଇ ମଧ୍ୟ ଗୋଟେ ଚର୍ଚ୍ଚା ଜୋର ଧରିଛି। ଏବଂ ଯେଉଁମାନେ ବିଜୁ ଅନୁଗତ ରହିଲେ, ବିଜୁ ଲେଗାସି ରହିଲେ, ସେମାନଙ୍କର ଭବିଷ୍ୟତ କ'ଣ ହେବ, ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି କନକ ନ୍ୟୁଜ୍ ଏଡିଟର ମନୋରଞ୍ଜନ ମିଶ୍ର। ମନୋରଞ୍ଜନ, ଜାଣିବା ପାଇଁ ଚାହିଁବି, ଯେଭଳି ଭାବରେ ଗତକାଲି ଦାମୋଦର ରାଉତଙ୍କୁ ଦଳରୁ ବହିଷ୍କାର କରାଗଲା, ଆଜି ମଧ୍ୟ ବୈଜୟନ୍ତ ପଣ୍ଡା ଦାମୋଦର ରାଉତଙ୍କୁ ଭେଟିଛନ୍ତି, ଭାବୁଛନ୍ତି ଆଗାମୀ ଦିନରେ ଗୋଟେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେବ ଓଡ଼ିଶାରେ?
ନିଶ୍ଚିତ ଭାବରେ ରାଜନୀତିରେ ସବୁବେଳେ ଯେତେବେଳେ ଗୋଟେ ଗ୍ୟାପ୍ ତିଆରି ହୁଏ, ଆପଣ ଜାଣିଛନ୍ତି ଏ ହେଉଛି ଗୋଟେ ନିୟମ ଯେ ଯେତେବେଳେ ଗୋଟେ ଭ୍ୟାକମ୍ ହୁଏ, ଯେତେବେଳେ ଗୋଟେ ଶୂନ୍ୟସ୍ଥାନ ପୂରଣ ହୁଏ, ସେ ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ଆଉ କିଛି ପ୍ରକ୍ରିୟା ଚାଲେ। ଅର୍ଥାତ୍ ଦୁନିଆରେ ଶୂନ୍ୟସ୍ଥାନ ବୋଲି କିଛି ନଥାଏ। ରାଜନୀତିରେ ଆପଣ ଯଦି ଦେଖିବେ, ଯଦି ପ୍ରତ୍ୟେକ କ୍ରିୟାର ସମାନ ଆଉ ବିପରୀତ ପ୍ରତିକ୍ରିୟା ଥାଏ, ଅର୍ଥାତ୍ ଗୋଟିଏ ଘଟଣା ଘଟିଲେ ତାର କିଛି ପ୍ରତିକ୍ରିୟା ତିଆରି ହୁଏ। ଗତ କିଛି ଦିନ ଭିତରେ ଆମେ ବିଜୁ ଜନତା ଦଳ ରାଜନୀତିରେ ଯେଉଁ ପ୍ରକ୍ରିୟା ଲକ୍ଷ୍ୟ କରୁଛେ, ଯେଉଁ କାର୍ଯ୍ୟକଳାପ ଲକ୍ଷ୍ୟ କରୁଛେ, ତାର ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ରହିଛି, କିଛି ପ୍ରଭାବ ରହିଛି। ଆପଣ ଯେଉଁ ବିଜୁ ବାବୁଙ୍କ କଥା କହୁଛନ୍ତି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କହୁଛନ୍ତି, ନିଶ୍ଚିତ ଭାବରେ ଏ ହେଉଛି ଗୋଟିଏ ପ୍ରକ୍ରିୟା। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାର ପ୍ରଭାବ ପଡ଼ୁଛି ଏବଂ ତାର ପ୍ରଭାବରେ କିଛି ନେତା ନିଶ୍ଚିତ ଭାବରେ ନିଜର ପଲିଟିକାଲ ଏକ୍ଜିଷ୍ଟାନ୍ସ, ଅର୍ଥାତ୍ ରାଜନୈତିକ ସ୍ଥିତି ପାଇଁକି କିଛି ନା କିଛି ପନ୍ଥା ଅବଲମ୍ବନ କରିବା ସ୍ୱାଭାବିକ। ଏହି କ୍ରମରେ ଆପଣ ଦେଖୁଛନ୍ତି, ବିଜୁବାବୁଙ୍କ ନାଁ ଆଜିକାଲି ବେଶୀ ଚର୍ଚ୍ଚା ହେଉଛି। ଚର୍ଚ୍ଚା କରୁଥିବା ନେତାମାନେ ହେଉଛନ୍ତି ଶ୍ରୀଯୁକ୍ତ ପଞ୍ଚାନନ କାନୁନଙ୍କ କଥା ଆପଣ କହୁଥିଲେ, ବୈଜୟନ୍ତ ପଣ୍ଡାଙ୍କ କଥା କହୁଥିଲେ ଏବଂ ଡକ୍ଟର ଦାମୋଦର ରାଉତ, ଯିଏ ବାରମ୍ବାର ବିଜୁବାବୁଙ୍କ ନାଁ କହୁଛନ୍ତି। ତାର କାରଣ ହେଉଛି, ଗୋଟେ ପଲିଟିକାଲ ଏକ୍ଜିଷ୍ଟାନ୍ସ ବା ରାଜନୈତିକ ସ୍ଥିତି ପାଇଁ ଗୋଟିଏ ସୂତ୍ର ଦରକାର। এই ସୂତ୍ର ହେଉଛନ୍ତି ବର୍ତ୍ତମାନ ବିଜୁବାବୁ। ଏଇ ବିଜୁବାବୁ ଏଇ ନେତାମାନଙ୍କୁ ଯୋଡ଼ିବେ, ଅର୍ଥାତ୍ ଯେଉଁମାନେ ବର୍ତ୍ତମାନ ସ୍ଥିତିରେ ଅଣନିଶ୍ୱାସୀ ହେଇଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର କାର୍ଯ୍ୟକଳାପ ସହିତ ନିଜକୁ ସାମିଲ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଅନ୍ୟ ପନ୍ଥା ହେଉଛି ବିଜୁବାବୁଙ୍କର ନାଁ ନେବା। ବିଜୁବାବୁଙ୍କର ନାଁ ନେଇ ସେମାନେ ଗୋଟିଏ ନିଜର ରାଜନୈତିକ ସ୍ଥିତି ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏ ହେଉଛି ରାଜନୀତିର ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା। ବଡ଼ କଥା ହେଉଛି ଯେ ଆଗାମୀ ଦିନରେ ନିର୍ବାଚନ ହେବ। ନିର୍ବାଚନ ପୂର୍ବରୁ ଏଇ ନେତାମାନେ, ଯେଉଁମାନେ ଅତୀତରେ ଭଲ ଭଲ ଜାଗାରେ ରହିଆସିଛନ୍ତି, ଡକ୍ଟର ଦାମୋଦର ରାଉତ ଯିଏ 7 ଥର ବିଧାୟକ ବନିଛନ୍ତି, ମନ୍ତ୍ରୀ ବନିଛନ୍ତି ଏବଂ ବିଜୁ ଜନତା ଦଳର ସେ ଜଣେ ଟାଣୁଆ ନେତା ଥିଲେ, ତ ଆଜିର ଦିନରେ ତାଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ନିଜର ପଲିଟିକାଲ ଏକ୍ଜିଷ୍ଟାନ୍ସ, ରାଜନୈତିକ ସ୍ଥିତିକୁ ବଜାୟ ରଖିବା। ଏବଂ ସେଥିପାଇଁ ସେ ବିଜୁବାବୁଙ୍କର କଥା କହୁଛନ୍ତି। ବିଜୁବାବୁ ହେଉଛନ୍ତି ଓଡ଼ିଶାରେ ଗୋଟିଏ ଭାବପ୍ରବଣ ସୃଷ୍ଟି କଲା ଭଳି ନାଁ, ଯେଉଁ ନାଁର ଆଧାରରେ ନେତା ଚାହୁଁଛନ୍ତି କିଛି ଇମୋସନ୍ କ୍ରିଏଟ୍ କରିବା ପାଇଁ। ସେ କହୁଛନ୍ତି ଯେ ଗୋଟେ ସମୟ ଥିଲା, ଯେଉଁ ସମୟରେ ଏଇଭଳି ଗୋଟିଏ ଜଣେ ନେତା ଥିଲେ, ଯିଏ ଆମମାନଙ୍କର କଥା ବୁଝୁଥିଲେ ଏବଂ ଯିଏ ଓଡ଼ିଶାର କଥା ବେଶୀ ଭଲ ଭାବରେ ବୁଝୁଥିଲେ। ତ ଏ ହେଉଛି ରାଜନୀତିର ଗୋଟିଏ ଇମୋସନାଲ ସ୍ଲୋଗାନ, ଗୋଟେ ଭାବପ୍ରବଣତା ସୃଷ୍ଟି କଲା ଭଳି ଗୋଟିଏ ସ୍ଲୋଗାନ, ଯାହାର ଆଧାରରେ ନେତାମାନେ ନିଜର ପଲିଟିକାଲ ଏକ୍ଜିଷ୍ଟାନ୍ସ ଖୋଜୁଛନ୍ତି, ରାଜନୈତିକ ସ୍ଥିତି ଖୋଜୁଛନ୍ତି, ନିଜ ସ୍ଥାନ ଖୋଜି ପାଇବା ପାଇଁ ଏ ହେଉଛି ଗୋଟିଏ ପ୍ରକ୍ରିୟା। ଏହି କ୍ରମରେ ଆପଣ ଦେଖିବେ ଯଦି ଆଗକୁ ହୁଏତ ଯେଉଁ ନେତାମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭାରତ ବିଜୁ ଜନତା ଦଳ ସହିତ ନିଜକୁ ସାମିଲ କରିପାରୁନାହାନ୍ତି, ଖାପ ଖୁଆଇ ପାରୁନାହାନ୍ତି, ଯେଉଁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ସେଇମାନେ ଏକାଠି ହେବାର ନିଶ୍ଚିତ ଭାବରେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ଏବଂ ବିଜୁବାବୁ ହେଉଛନ୍ତି ସେଇ ମନ୍ତ୍ର, ସେଇ ନାଁ, ଯାହାର ଆଧାରରେ ଗୋଟିଏ ବିକଳ୍ପ ରାଜନୈତିକ ଶକ୍ତି ତିଆରି ହେବା ପାଇଁ ପ୍ରକ୍ରିୟା ଚାଲିଛି।
ମନୋରଞ୍ଜନ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ବିଜୁ ଅନୁଗାମୀ ଦାମୋଦର ରାଉତ କଥା କୁହନ୍ତୁ ବା ବୈଜୟନ୍ତ ପଣ୍ଡା କଥା କୁହନ୍ତୁ, ଦିଲ୍ଲୀପ ରାୟ କଥା କୁହନ୍ତୁ ବା ବିଜୟ ମହାପାତ୍ର, ଯଦି ଏମାନେ ଏକାଠି ହୁଅନ୍ତି, ତାହେଲେ ବିଜୁ ଜନତା ଦଳ ଉପରେ ଗୋଟେ ପ୍ରଭାବ ପଡ଼ିବ କି ଆଗାମୀ 2019 ନିର୍ବାଚନରେ?
ତ ଦେଖନ୍ତୁ ଜ୍ୟୋତି, ଏ ସମ୍ପର୍କରେ ଆମେ ରାଜନୀତିରେ ଜ୍ୟୋତିଷ ଭଳି କହିବାଟା ବଡ଼ ଭୁଲ ହେବ। କାରଣ ବର୍ତ୍ତମାନ ସ୍ଥିତିରେ ଆପଣ ଯଦି ଦେଖିବେ ତ ସେଭଳି କୌଣସି ଏକ ସ୍ଥିତି ଆମେ ଦେଖିପାରୁନୁ। ଯେତେବେଳେ ଆମେ ଦେଖୁଛୁ ଯେ 18 ବର୍ଷ ଧରି ଗୋଟିଏ ଦଳ କ୍ଷମତାରେ ରହିଲା ପରେ ସେ ଦଳ ଚାରିଆଡ଼େ ଓଡ଼ିଶାର କୋଣ ଅନୁକୋଣରେ ନିଜର ପ୍ରଭାବ ବିସ୍ତାର କରିଛି, ଚାରିଆଡ଼େ ନିଜର କର୍ମୀମାନଙ୍କୁ ସଜାଗ କରୁଛି, ନିର୍ବାଚନ ବହୁ ପୂର୍ବରୁ ପ୍ରସ୍ତୁତି କରିଛି ଏବଂ ଇଲେକ୍ସନ ଗଣିତ ଯେଭଳି ନିଜ ସପକ୍ଷରେ ଯିବ ସେଥିପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରାଯାଇଛି। ଏ ପ୍ରକ୍ରିୟାକୁ ହଠାତ୍ କିଛି ଲୋକ ବା କିଛି ନେତା ମିଶି ସେଇଭଳି ଏକ ବିକଳ୍ପ ତିଆରି କରିପାରିବେ, ବୋଧହୁଏ ଆଜିର ଦିନରେ ଏହା ସମ୍ଭବପର ନୁହେଁ। କିନ୍ତୁ ରାଜନୀତିରେ ବିଭିନ୍ନ ଘଟଣା ଘଟେ, ଗୋଟିଏ ପ୍ରକ୍ରିୟା ଆଉ ଗୋଟିଏ ପ୍ରକ୍ରିୟାକୁ ତିଆରି କରେ, ଗୋଟିଏ ଘଟଣାର ପ୍ରଭାବ ଆଉ ଗୋଟିଏ ଘଟଣା ତିଆରି କରେ। ତ ଏ କ୍ରମରେ ଆମେ ଦେଖିବା ଯେ 6 ମାସ ଭିତରେ କିଛି ରାଜନୀତିରେ ଉଥଲ ପୁଥଲ ଘଟୁଛି, କିନ୍ତୁ ବର୍ତ୍ତମାନ ସମୟରେ ଆପଣ କହିପାରିବେ ନାହିଁ ଯେ ଗୋଟେ ବଡ଼ ବିକଳ୍ପ ତିଆରି ହେଇଗଲା ବୋଲି ବା ତିଆରି ହେବା ପାଇଁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା ବୋଲି। ଆଜିର ଦିନରେ ବୋଧହୁଏ ରାଜନୀତି ସ୍ତରରେ ସେଭଳି କିଛି ଏକ ବଡ଼ ଧରଣର ହଲଚଲ ହେଉନି ବା ସେଭଳି କିଛି ବଡ଼ ଧରଣର ପ୍ରକ୍ରିୟା ଚାଲିନାହିଁ। କିଛି ଅସନ୍ତୁଷ୍ଟ ନେତା ଯେଉଁମାନେ ଦଳରୁ ବାହାରିଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେମାନେ ନିଜର ପଲିଟିକାଲ ଏକ୍ଜିଷ୍ଟାନ୍ସ ଖୋଜୁଛନ୍ତି, ଗୋଟେ ବିକଳ୍ପ ରାଜନୈତିକ ଶକ୍ତି ତିଆରି କରିବା ପାଇଁ ଚିନ୍ତା କରୁଛନ୍ତି। ସ୍ଥିତି କେବଳ ଏଇ ପର୍ଯ୍ୟାୟରେ ଅଛି, ଆଗକୁ କଥା ଯାଇନାହିଁ। କିନ୍ତୁ ବଡ଼ କଥା ହେଉଛି, ଯଦି ଯେଉଁଦିନ ଆପଣ ଦେଖିବେ ଯେ ଏଇ ନେତାମାନଙ୍କ ସପକ୍ଷରେ ବଡ଼ ବଡ଼ ରାଲି ଚାଲୁଛି, ବହୁତ ଲୋକ ସମାଗମ ହେଉଛି, ନେତାଙ୍କ ସପକ୍ଷରେ କର୍ମୀମାନେ ବାହାରୁଛନ୍ତି, ଗୋଟେ ପ୍ରକ୍ରିୟା ଆରମ୍ଭ ହେଉଛି। ରାଜନୀତି କେବେ ହେଲେ ମିଡ଼ିଆ, ଟେଲିଭିଜନ ସ୍କ୍ରିନ୍ରେ, ଖବରକାଗଜର ପୃଷ୍ଠାରେ ଲଢ଼ାଯାଇ ପାରିବ ନାହିଁ। ଏଥିପାଇଁ ଗୋଟିଏ ପ୍ରକ୍ରିୟା ସାଧାରଣ ଲୋକଙ୍କ ଭିତରେ ତିଆରି କରିବା ପାଇଁ ପଡ଼ିବ। ଆଉ ଏଇ ପ୍ରକ୍ରିୟା ତିଆରି କରିବା ପାଇଁ ଯେଉଁ ସମୟ ଦରକାର, ଯେତିକି ଅର୍ଥ ଦରକାର, ଯେତିକି ଶକ୍ତି ଦରକାର, ଯେଉଁଭଳି ଭାବରେ ସମୟ, ଶକ୍ତି ଏସବୁର ବିନିଯୋଗ କଲା ପରେ ଗୋଟିଏ ରାଜନୈତିକ ବିକଳ୍ପ ତିଆରି କରାଯାଇପାରେ, ମୁଁ ଭାବୁଛି ଆଜିର ଦିନରେ ବର୍ତ୍ତମାନ ସମୟରେ ସେଇଭଳି ଏକ ସ୍ଥିତି ଆସିନାହିଁ। ଆଗକୁ କ'ଣ ହେବ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା।
କିନ୍ତୁ ମନୋରଞ୍ଜନ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ବିଜୟ ମହାପାତ୍ର କଥା କୁହନ୍ତୁ, ଦିଲ୍ଲୀପ ରାୟ କଥା କୁହନ୍ତୁ, ଏମାନେ ମଧ୍ୟ ଏମାନଙ୍କର ରାଜନୈତିକ ଅସ୍ତିତ୍ୱ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ସେମାନେ ଜାହିର କରିପାରିନାହାନ୍ତି। ଭାବୁଛନ୍ତି ଏମାନେ ଯଦି ଏକାଠି ହେବେ, ଆଗାମୀ ଦିନ ଗୋଟେ ନୂଆ ସମୀକରଣ ସୃଷ୍ଟି ହେବ? ଭାବୁଛନ୍ତି ଓଡ଼ିଶା ରାଜ୍ୟ ରାଜନୀତିରେ ଗୋଟେ ଦୃଶ୍ୟପଟରେ ଗୋଟେ ପରିବର୍ତ୍ତନ ହେବ?
ଦେଖନ୍ତୁ ଜ୍ୟୋତି, ଏପର୍ଯ୍ୟନ୍ତ ସୁଦ୍ଧା ଆମେ ଯେଉଁ ନେତାମାନଙ୍କ ନାଁ ଆପଣ କହୁଛନ୍ତି, ସେଇ ନେତାମାନଙ୍କର ଆଭିମୁଖ୍ୟ ଆମେ ଜାଣିନେ। ନିର୍ବାଚନ ପାଖେଇ ଆସୁଛି, ନିକଟତର ହେଇ ଆସୁଛି ଏବଂ ଏପର୍ଯ୍ୟନ୍ତ ସେମାନଙ୍କର କୌଣସି କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ଜାଣିନେ। ଆମେ ଜାଣିନେ ପ୍ରକୃତରେ କି ପ୍ରକାର କାର୍ଯ୍ୟକ୍ରମ ସେମାନେ ଗ୍ରହଣ କରିବା ପାଇଁ ଯାଉଛନ୍ତି, କି ପାର୍ଟି ତିଆରି କରାଯାଉଛି ନା ସାମୁଖ୍ୟ ତିଆରି କରାଯାଉଛି ନା ମଞ୍ଚ ତିଆରି କରାଯାଉଛି, କି ପ୍ରକାର ବିକଳ୍ପ ରାଜନୈତିକ ଶକ୍ତି ସେମାନେ ତିଆରି କରୁଛନ୍ତି, ତାର ରୂପରେଖ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ପାଖରେ ସ୍ପଷ୍ଟ କରିନାହାନ୍ତି। ତ ଆଜିର ଦିନରେ ଆମେ କହିପାରିବା ନାହିଁ ଯେ ଗୋଟେ ବଡ଼ କିଛି ଘଟିବା ପାଇଁ ଯାଉଛି। ହୁଏତ ଘଟିପାରେ, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ଗୋଟେ ସୁରାକ ଆମ ପାଖରେ ନାହିଁ ଯେ ଗୋଟେ ବଡ଼ ଧରଣର ରାଜନୈତିକ ବିକଳ୍ପ ପାଇଁ ଓଡ଼ିଶା ରାଜନୀତିରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହାର ଆଭାସ ଆମକୁ ମିଳୁଛି। ଏ ସମ୍ପର୍କରେ ଆଜିର ଦିନରେ କୁହାଯାଇପାରିବ ନାହିଁ, କିନ୍ତୁ ଆମେ ଅପେକ୍ଷା କରିବା ଯେ ସବୁବେଳେ ମୁଁ ଯାହା ମୂଳରୁ କହୁଥିଲି, ଆମ ଆଲୋଚନା ଯେଉଁ ବିନ୍ଦୁରୁ ଆମେ ଆରମ୍ଭ କରିଥିଲେ, ରାଜନୀତିରେ କିଛି ଶୂନ୍ୟସ୍ଥାନ ନଥାଏ। ସବୁବେଳେ ଏ ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ, ଯଦି କେତେବେଳେ ଶୂନ୍ୟସ୍ଥାନ ହୁଏ, ଏ ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ବିଭିନ୍ନ ଶକ୍ତିମାନେ ଆଗେଇ ଆସନ୍ତି। ତ ବିକଳ୍ପ ଗଢ଼ିବା ପାଇଁ, ନିଜର ଅସନ୍ତୋଷ ଜାହିର କରିବା ପାଇଁ ଗଣତନ୍ତ୍ର ଆମକୁ ସୁଯୋଗ ଦିଏ। କିନ୍ତୁ ଆମର ଅସନ୍ତୋଷକୁ ଜନତାର ଭୋଟରେ ପରିଣତ କରିବା ପାଇଁ ଯେଉଁ ପ୍ରକ୍ରିୟା ଦରକାର, ଯାହାର ଯେଉଁ କାର୍ଯ୍ୟକ୍ରମର ଆବଶ୍ୟକତା ଅଛି, ମୁଁ ଭାବୁଛି ଆଜିର ଦିନରେ ସେଇଭଳି ଏକ ବିକଳ୍ପ ରାଜନୈତିକ ଶକ୍ତି ବିଜୁ ଜନତା ଦଳରୁ ବାହାରି ଆସିଥିବା ନେତାମାନେ ତିଆରି କରିପାରି ନାହାନ୍ତି। ଆଗକୁ ଅପେକ୍ଷା କରିବା ରାଜନୀତିର ଦିଗ କ'ଣ ହେଉଛି।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ତମାମ ଆଲୋଚନା ପାଇଁ। ଦିଲ୍ଲୀରୁ ଫେରିବା ପରେ ଦାମଙ୍କ ବହିଷ୍କାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଦାମଙ୍କ ଅଭିଯୋଗ ହାସ୍ୟାସ୍ପଦ, ଦାମ ସବୁବେଳେ ଦାୟିତ୍ୱହୀନ ମନ୍ତବ୍ୟ ଦେଇ ଆସୁଛନ୍ତି ବୋଲି କହିଛନ୍ତି। ବିଜେଡିରୁ ବିଦା ହୋଇଥିବା ବିଜୁ ଅନୁଗାମୀମାନେ ନୂଆ ଦଳ ଗଠନ କରିପାରନ୍ତି କି, ଏହାର ବିଜେଡି ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି ଏକ ପ୍ରଶ୍ନର ଉତ୍ତର ଦେଇ ନବୀନ କହିଛନ୍ତି, ଏହା ତାଙ୍କର ନିଜସ୍ୱ ବ୍ୟାପାର ଏବଂ ଏହା ବିଜେଡି ଉପରେ କୌଣସି ପ୍ରଭାବ ପକାଇବନି ବୋଲି ମଧ୍ୟ ଦିଲ୍ଲୀରୁ ଫେରିବା ପରେ ରୋକଠୋକ ଜବାବ ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
Yesterday, I attended the investors' meet at New Delhi. I invited business houses and investors, both domestic and foreign, to participate in the Make in Odisha conclave scheduled to be held during November the 11th to the 15th of this year at Bhubaneswar. I highlighted that Odisha offers an ideal business environment for industries and businesses to prosper. Efforts made by the state government during the last 18 years have led to Odisha becoming the aluminum capital of South Asia, the steel hub of the country, and the creation of robust infrastructure including ports, power and roads. I informed them that Odisha has exhibited its commitment to deliver projects on ground using the mantra of 3 T's: teamwork, technology, and transparency.
Sir, one question. Sir, after Rambabu has been dismissed from the party, he has raised some questions. The first one is, he said that there is no democracy and no constitution is in party, and Naveen even you are not the president of the party. This is the first one. Second one, he said that Naveen also changes his stand as per the time when it suits him. That is the second question. Third question, he said that in corruption issue, he will start a campaign in throughout Odisha against corruption.
Against whom?
These are the issues, sir.
Well, what can I say? Dam Babu has always been making irresponsible statements, and his allegations are fruitless and ridiculous.
Sir, there are speculations that those who were sidelined by BJD over the years are likely to form a political outfit or political alternate political alliance which may give a challenge to BJD. Do you think will there be any impact in 2019 elections are approaching fast?
Well, if they want to form a party, that's their business, but I don't see it having an impact in the state.
ସେପଟେ ଦାମଙ୍କ ବହିଷ୍କାର ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଦାମବାବୁଙ୍କୁ ବହିଷ୍କାର କରିବା ଛଡ଼ା ଦଳର ସଭାପତିଙ୍କ ପାଖରେ ଆଉ କିଛି ବିକଳ୍ପ ଥିଲା କି? ଗୋଟିଏ ରାଜନୈତିକ ଦଳ କିଭଳି ଚାଲେ ଏବଂ ଦଳର ନେତୃତ୍ୱ ନେବା ପାଇଁ ସର୍ବନିମ୍ନ ଯେଉଁ ଆବଶ୍ୟକତା ଥାଏ ତାହା ହେଉଛି ଶୃଙ୍ଖଳା, ଆଉ ଏହା ଉଚ୍ଚାରଣ ଆଉ ଆଚରଣ ପରିପ୍ରକାଶ ମଧ୍ୟ ହେବା ଦରକାର।
ଦାମବାବୁଙ୍କୁ ବହିଷ୍କାର କରିବା ଛଡ଼ା ଦଳର ସଭାପତିଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ଥିଲା କି? ଗୋଟିଏ ରାଜନୈତିକ ଦଳ କିଭଳି ଚାଲେ ଏବଂ ଦଳକୁ ନେତୃତ୍ୱ ଦେବା ପାଇଁ ସର୍ବନିମ୍ନ ଯେଉଁ ଆବଶ୍ୟକତା ଥାଏ ତାହା ହେଲା ଶୃଙ୍ଖଳା ଏବଂ ଦଳୀୟ ମନୋଭାବର ଗୋଟିଏ ଉଭୟ ଆଚରଣ ଏବଂ ଉଚ୍ଚାରଣରେ ସମସ୍ତେ ପରିପ୍ରକାଶ କରିବା କଥା, ଶୃଙ୍ଖଳା ପ୍ରତି ଯେଉଁ ପ୍ରତିବଦ୍ଧତା। ମୁଁ ଭାବୁଛି ଦାମବାବୁଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କ ସମ୍ପର୍କରେ ମୋ ଭଳି ଜଣେ ବ୍ୟକ୍ତି କୌଣସି ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ, କିନ୍ତୁ ସେ ବିଗତ ବର୍ଷମାନଙ୍କରେ ଏବଂ ବିଗତ ଦିନମାନଙ୍କରେ ଯେଉଁଭଳି ଭୂମିକା ଲିଭେଇଲେ ତାହା ଯେକୌଣସି ଦଳପତି ପାଇଁ ଗୋଟିଏ ଆହ୍ୱାନ ଦେଇଥିଲା ଏବଂ ବହିଷ୍କାର ଛଡ଼ା ଅନ୍ୟ କିଛି ବାଟ ନଥିଲା। ଦାମବାବୁ ଯେଉଁ ପ୍ରଶ୍ନଗୁଡ଼ିକୁ ଉଠାଉଛନ୍ତି ସେହି ପ୍ରଶ୍ନଗୁଡ଼ିକୁ ଦଳୀୟ ଫୋରମରେ ଉଠାଇବାରେ କିଛି ଅସୁବିଧା ନଥିଲା। ଯଦି ଦଳୀୟ ଫୋରମରେ ଉଠାଇବା ପରେ ତାଙ୍କର ମନ ମାନିଲା ନାହିଁ ବା ସେ ସନ୍ତୁଷ୍ଟ ହେଲେ ନାହିଁ, ଦୁର୍ନୀତି ବିରୁଦ୍ଧରେ ବିଜେଡ଼ି ଦଳର ପରିଚାଳନା ସମ୍ପର୍କରେ ଏବଂ ଯାହା କିଛି କହୁଛନ୍ତି ସେ ଯେଭଳି ଢଙ୍ଗରେ ଏହାକୁ ଉପସ୍ଥାପିତ କଲେ ପ୍ରକାଶ୍ୟରେ, ତାହା ସାଧାରଣ ଭାବରେ ଗୋଟିଏ ଦଳୀୟ ଲୋକ ହିସାବରେ କେହି ଗ୍ରହଣ କରିବେ ନାହିଁ।
ସେପଟେ ଦାମ କଂଗ୍ରେସରେ ମିଶିବେ କି ବୋଲି ଏକ ପ୍ରଶ୍ନର ଉତ୍ତରରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାର ବିକାଶ ଚାହୁଁଥିବା ବ୍ୟକ୍ତିଙ୍କୁ କଂଗ୍ରେସରେ ସ୍ୱାଗତ କରାଯିବ।
ରାଜନୈତିକ ଦୃଷ୍ଟିକୋଣ ବର୍ତ୍ତମାନ ବୈଜୟନ୍ତ ପଣ୍ଡା ବି ବହିଷ୍କୃତ, ଆପଣଙ୍କ ଦାମବାବୁ ବି ବହିଷ୍କୃତ, ଓଗାଳି ସାରିଲେଣି ବିଶ୍ୱ ବିଜେଡି ବିରୁଦ୍ଧରେ। ଆପଣ ତାଙ୍କ ସାଙ୍ଗକୁ ଆଣିକି ବର୍ତ୍ତମାନ ଗୋଟେ ମୁଭମେଣ୍ଟ ହେବ କି ଗୋଟେ ରାଜନୈତିକ?
ସାଙ୍ଗକୁ ସେ ଆସିବେ କି ନାହିଁ ସେ ବିଷୟ ମୁଁ ଜାଣିନାହିଁ।
ଆପଣ ଆହ୍ୱାନ ଦେବେ କି ଆଲୋଚନା?
ମୁଁ ତ ବହୁବାର ଆହ୍ୱାନ ଦେଇଛି। ମୁଁ ଆହ୍ୱାନ ଦେଇଛି ଯିଏ ଯେଉଁ ରାଜନୈତିକ ଦଳରେ ଥାଆନ୍ତୁ, ଯିଏ ଯେଉଁ ଚିନ୍ତାଧାରାରେ ଥାଆନ୍ତୁ, ଯେଉଁମାନେ ଓଡ଼ିଶାର ବିକାଶ ଚାହୁଁଛନ୍ତି, ଯେଉଁମାନେ ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଚାହାନ୍ତି, ଆସନ୍ତୁ ସମସ୍ତେ ମିଳିମିଶି ଆମେ ସେହିପରି ଏକ ଓଡ଼ିଶା ଶାସନ ତିଆରି କରିବା। ଆଉ ଗୋଡ଼ାନ୍ତୁ ନାହିଁ। 18 ବର୍ଷ ଦେଖିଲେ ଆମେ, 4.5 ବର୍ଷ ମଧ୍ୟ ଦେଖିଲେ, ତାପରେ ଆମେ ତାର କ'ଣ ପରବର୍ତ୍ତୀ ଆକ୍ସନ୍ ନିଆଯିବ। ସମସ୍ତେ ବିକାଶ ଚିତ୍କାର କରୁଛନ୍ତି, କିଏ ଭାରତ ବିକାଶ କରିଦେଉଛି, କିଏ ଓଡ଼ିଶା ବିକାଶ କରିଦେଉଛି, କିନ୍ତୁ ପ୍ରକୃତରେ ବିକାଶ ସମ୍ଭବ ହେଲାଣି କି? ମୋ ଗୋସ ବାପା BPL ଥିଲା, ମୋ ବାପା BPL, ମୁଁ ବି ଏଇନା BPL। Odisha ବିକାଶ ହେଉଛି।
ସେପଟେ ଦାମଙ୍କୁ ସାକ୍ଷାତ କରିବା ପରେ ବୈଜୟନ୍ତ କହିଛନ୍ତି, ଦାମଙ୍କ ସହ ଅନ୍ୟାୟ କରାଯାଇଛି। ଦାମ ଯେଉଁ ଦୁର୍ନୀତି ଅଭିଯୋଗ ଆଣିଥିଲା ତା ଉପରେ ତଦନ୍ତ କରିବା ଉଚିତ ଥିଲା ବୋଲି କହିଛନ୍ତି ବୈଜୟନ୍ତ। ସେପଟେ ଦାମ ନବୀନଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବା ଘଟଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦାମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ଅନୁଗତ ଓଡ଼ିଶା ପ୍ରତି ପ୍ରତିବଦ୍ଧତା ନାହିଁ ବୋଲି ଦାମ କହିଛନ୍ତି।
କାଲି ମୋତେ ଦଳରୁ ବହିଷ୍କାର ଖବର ଶୁଣିକିରି ବୈଜୟନ୍ତ ପଣ୍ଡା ମୋତେ ମୋ ଘରକୁ ଆସିଥିଲେ। ଆମେ କେବଳ କୌଣସି ରାଜନୀତି ବିଷୟରେ କଥାବାର୍ତ୍ତା ହେଇନୁ, ସୌଜନ୍ୟ ସମ୍ପର୍କ ସାକ୍ଷାତ। ମୋତେ କାହିଁକି ବହିଷ୍କାର କଲା ସେ ଜାଣିଛନ୍ତି, ସେଇଥିପାଇଁ ଆସିଥିଲେ। ତେବେ ଗୋଟେ କଥା ଆମ ଭିତରେ ଯେଉଁ ଅଳ୍ପ ସମୟ ଆଲୋଚନା ହେଲା, ସେଠି ଗୋଟିଏ କଥା ଆଲୋଚନା ହେଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ସ୍ଥିତି ରକ୍ଷା କରିବା ପାଇଁ ଯେଭଳି ନୀତି ବଦଳାଉଛନ୍ତି, ଏଇଟା ବିଜୁବାବୁଙ୍କର ଆଦର୍ଶର ପରିପନ୍ଥୀ ଏବଂ ବିଜୁବାବୁଙ୍କ ଆଦର୍ଶକୁ ନେଇକରି ଯେଉଁମାନେ ଆମେ ରାଜନୀତି କରୁଥିଲୁ, ସେ ଜଣେ ଜଣେ କରି ପ୍ରାୟ ସମସ୍ତଙ୍କୁ ବିଦା କରିସାରିଲେଣି। ବର୍ତ୍ତମାନ ଯେଉଁମାନଙ୍କୁ ରଖିଛନ୍ତି ସାଙ୍ଗରେ, ଯେଉଁମାନଙ୍କ ତାଙ୍କ ଚାରିକଡ଼ରେ ଘେରିଛନ୍ତି, ସେମାନେ କେହି ବିଜୁବାବୁଙ୍କୁ ଦେଖିନାହିଁ, ତାଙ୍କ ସାଙ୍ଗରେ କାମ କରିନାହାନ୍ତି, ବିଜୁବାବୁଙ୍କୁ ବିରୋଧ କରୁଥିଲେ ଏବଂ ଅଧିକାଂଶଙ୍କର ରାଜନୀତିରେ ପ୍ରବେଶ ହେଉଛି ଦୁର୍ନୀତିରୁ। ସେମାନଙ୍କର ନୀତି ଆଦର୍ଶ କିଛି ନାହିଁ, ରାଜ୍ୟବାସୀଙ୍କ ପ୍ରତି ପ୍ରତିବଦ୍ଧତା ନାହିଁ ଏବଂ ସେମାନେ କେମିତି ନବୀନ ବାବୁ ତାକୁ ପାଖକୁ ନେଉଛନ୍ତି ଏବଂ ଆଡ଼େ ବିଜୁ ଜନତା ଦଳ କରିଛନ୍ତି, କିନ୍ତୁ ବିଜୁବାବୁଙ୍କର ବିରୋଧୀ ଲୋକମାନେ ତାଙ୍କ ଚାରିକଡ଼ରେ ଭେଳେଇଛନ୍ତି, ବିଜୁବାବୁଙ୍କର ଅନୁଗତମାନଙ୍କୁ ଦଳରୁ ବିଦା କରିଦେଇଛନ୍ତି। ଏଇଭଳି କଥା ଯେତେବେଳେ ହେଉଛି, କ'ଣ ସେଇ କଥା ବୈଜୟନ୍ତ ବାବୁ କହୁଥିଲେ।
ମୁଁ ଭାବୁଛି ଏହା ବହୁତ ଦୁଃଖର କଥା ଯେ ବିଜୁ ବାବୁଙ୍କର ଯେଉଁମାନେ ଦୃଢ଼ ସମର୍ଥକ ବହୁ ଦଶନ୍ଧି ହେଲା ତାଙ୍କ ସାଙ୍ଗରେ ନିଜେ ସହଯୋଗ କରି କାମ କରିଛନ୍ତି, ତାଙ୍କୁ ଗୋଟେ ପରେ ଗୋଟେ ସମସ୍ତଙ୍କୁ ବାହାର କରିଦିଆଯାଇଛି ଏବଂ ଏବେ ଯାହା ଦାମବାବୁଙ୍କ ଉପରେ ଆକ୍ସନ୍ ନିଆଯାଇଛି, ଏଇଟା ଅନ୍ୟାୟ ଭଳି ଲାଗୁଛି। ଯେଉଁ ଦଳ ବିଜୁ ଜନତା ଦଳ ସହିତ ଆମେ ସମସ୍ତେ ମୂଳରୁ ସମ୍ପୃକ୍ତ ଥିଲୁ ଏବଂ ବହୁ ବର୍ଷ ପାଇଁ ଗର୍ବ ଅନୁଭବ କରୁଥିଲୁ, ସେଇ ଦଳରେ ଯେତେବେଳେ ଏଭଳି ଗମ୍ଭୀର ଅଭିଯୋଗ ଆସୁଥିଲା ଭ୍ରଷ୍ଟାଚାର ବିଷୟରେ, ଇମିଡ଼ିଏଟଲି ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉଥିଲା, ଯାଞ୍ଚ ହେଉଥିଲା। ମୋର ମନେ ପଡ଼ୁଛି ଯେତେବେଳେ ଭ୍ରଷ୍ଟାଚାରର ଟିକେ ବାସ୍ନା କେଉଁଠି ମିଳିଲେ ସେଇଠି କହିକି, ସେଇ କଥାଟି କହିକି ଆକ୍ସନ୍ ନିଆଯାଉଥିଲା। ଏବେ ଯେତେବେଳେ ଏତେ ସିରିୟସ୍ କରପସନ୍ ଆଲିଗେସନ୍ସ କରାଯାଇଛି, ଓଲଟା ଯିଏ ଆଲିଗେସନ୍ କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି, ଯାଞ୍ଚ କିଛି ହେଉନି କିମ୍ବା ଆକ୍ସନ୍ କିଛି ନିଆଯାଉ ନାହିଁ।
ଦଳରୁ ଦାମଙ୍କୁ ବହିଷ୍କାର ପରେ ପ୍ରତିକ୍ରିୟା ରଖିଛନ୍ତି ପୁଅ ସମ୍ବିତ ରାଉତ। ତାଙ୍କ ରାଜନୈତିକ ଭବିଷ୍ୟତ ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ରାଜନୀତି ଓ ପରିବାର ଭିନ୍ନ ଭିନ୍ନ ଜିନିଷ ବୋଲି ସମ୍ବିତ ରାଉତ ମଧ୍ୟ କହିଛନ୍ତି।
ନା, ଏଇଟା ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା। ସେ ତ ଏୟାରପୋର୍ଟ ଯାଉଥିଲେ, ଦିଲ୍ଲୀ ଯାଉଥିଲେ, ସେ ଦେଖା କରିବା ପାଇଁ ଆସିଥିଲେ। ଆପଣ ଦେଖିଲେ ତ ନିଜେ, ସୌଜନ୍ୟମୂଳକ ସାକ୍ଷାତ। ଆ ଦେହରେ କିଛି ବିଶେଷ କିଛି ରାଜନୈତିକ ରଙ୍ଗ ଦେବା ଉଚିତ ନୁହଁ। ଆଗକୁ କ'ଣ ହେବ ମୁଁ ତ କହିପାରୁନି, କ'ଣ ରୂପରେ କ'ଣ ହେବ ଆପଣମାନେ ଅପେକ୍ଷା କରନ୍ତୁ, ସେମାନେ କ'ଣ ଚିନ୍ତାଧାରା ଥିବ କରିବେ।
ଆପଣଙ୍କ ରାଜନୈତିକ କ୍ୟାରିୟରରେ କିଛି ପଡ଼ିବ କି?
ନା, ମୁଁ ରାଜନୈତିକ କ୍ୟାରିୟର କ'ଣ ଅଫେକ୍ଟ? ନା, ପାରିବାରିକ ଦ୍ୱନ୍ଦ୍ୱ, ରାଜନୀତି ଅଲଗା ଜିନିଷ, ପରିବାର ଅଲଗା ଜିନିଷ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳ ସଭାପତି ସେ ନିଷ୍ପତ୍ତି ନେଇଛନ୍ତି। ମୁଁ ଗତକାଲି ବି କହିଥିଲି ଏ ବାବଦରେ, ଯିଏ ବହିଷ୍କାର କରିଛନ୍ତି ସିଏ ଜାଣିଥିବେ, ଯିଏ ବହିଷ୍କୃତ ହେଇଛନ୍ତି ସିଏ ଜାଣିଥିବେ। ମୋର ମତାମତ ଦେବା ଉଚିତ ନୁହେଁ।
ଆପଣ ବିଜେଡିରେ ପଦପଦବୀରେ ଅଛନ୍ତି, ସେଥିପାଇଁ ଦଳ ପାଇଁ କାମ କରିବେ ଆପଣ ବର୍ତ୍ତମାନ?
ନିଶ୍ଚିତ ଭାବରେ, ଯାହା ନିର୍ଦ୍ଦେଶ ଆସିବ ମୁଁ ମୋର କାମ କରିବି। ଆରେ ଭବିଷ୍ୟତ କଥା ରାଜନୀତି ରୂପରେଖ କ'ଣ ହେବ କିଏ କହିବ? ସେ ଠିଆ ହୁଅନ୍ତୁ, ଭବିଷ୍ୟତରେ ଠିଆ ହେବେ। ରାଜନୀତି ଇଲେକ୍ସନ ବହୁତ ଦୂର ଅଛି, ଏତେ ବ୍ୟସ୍ତ ହେବା କାହିଁକି? ଆରେ ବୁଝିପାରିଲେ କଥା, ଦାମବାବୁ କ'ଣ କହୁଛନ୍ତି, ମିଛ କହୁଛନ୍ତି ସତ କହୁଛନ୍ତି ସେଟା ଆପଣ ଦେଖିବେ। ମୁଁ ବର୍ତ୍ତମାନ ଗୋଟେ ମୁଁ ଗତ ବିଜୁ ବାବୁଙ୍କ ଆଦର୍ଶର ଅନୁପ୍ରାଣିତ କିଏ ହେଇଥିଲେ? ଦାମବାବୁ ହେଇଥିଲେ। ତ ସେ ଅନୁସାରେ ଚାଲୁଥିଲେ। ଅତୀତରେ ସେ ନୀଳମଣି ରାଉତରାୟଙ୍କ ସାଙ୍ଗରେ ଥିଲେ, ବିଜୁବାବୁ ସାଙ୍ଗରେ ଥିଲେ, ନବୀନ ବାବୁଙ୍କ ସାଙ୍ଗରେ ଥିଲେ।
ଆପଣଙ୍କ ଆଦର୍ଶରେ ଅନୁପ୍ରାଣିତ?
ମୁଁ ତ ଆଜ୍ଞା ନବୀନ ବାବୁଙ୍କ ସମୟରେ ଆସିଛି, ମୁଁ କଣ ଅନୁପ୍ରାଣିତ ହେବି କାହା ଦ୍ୱାରା?
ଦାମବାବୁଙ୍କର କିଛି ଆଦର୍ଶ ଆପଣଙ୍କ ପାଖରେ ନାହିଁ?
ବାପାର ଯାହା ଆଦର୍ଶ ଦେବା କଥା ମୋ ଭିତରେ ଅଛି, ସେଟା ଭବିଷ୍ୟତ କହିବ କି କି ପ୍ରକାର ଆଦର୍ଶ ଅଛି ନ ଅଛି, ସେଟା ଭବିଷ୍ୟତ କହିବ।